ଆସନ୍ତା ଏପ୍ରିଲ 30 ପବିତ୍ର ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ଏନେଇ ପୁରୀରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଦିନଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗାରେ ଚାପ ଖେଳିବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ। ଗତବର୍ଷ ଚନ୍ଦନଯାତ୍ରା ଶେଷ ପରେ ନରେନ୍ଦ୍ରର ଗଭୀର ଜଳରାଶିରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କୁ ଚୈତ୍ର ପୂର୍ଣ୍ଣିମା ତିଥିରେ ପାଣି ଉପରକୁ ଉଠାଯାଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ପାଣିରେ ବୁଡ଼ି 5ଟି ଡଙ୍ଗାକୁ ଉପରକୁ ଆଣିଛନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ତିଥିରେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ନରେନ୍ଦ୍ରର ପାଣିରୁ ଉଠିଥାନ୍ତି। ଦୁଇଟି ଲେଖାଏଁ ଡଙ୍ଗା ଯୋଡ଼ାଯାଇ ନନ୍ଦା ଓ ଭଦ୍ରା ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ସହ ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ଏହି ଡଙ୍ଗାରେ ବସି ଚାପ ଖେଳିଥାନ୍ତି। ଚାପ ଖେଳିବା ସମୟରେ ବୈଜୟନ୍ତୀ ଡଙ୍ଗା ଆଗରେ ଯାଇଥାଏ। ଏହାପରେ ନନ୍ଦା ଓ ଭଦ୍ରା ତାକୁ ଅନୁଧାବନ କରିଥାନ୍ତି। ଏପ୍ରିଲ 30 ତାରିଖରୁ 21 ଦିନ ଧରି ଚନ୍ଦନଯାତ୍ରା ଚାଲିବ। ପ୍ରତିଦିନ ମହାପ୍ରଭୁ ପାଲିଙ୍କିରେ ଆସି ନରେନ୍ଦ୍ରରେ ଚାପ ଖେଳି ପୁଣି ଶ୍ରୀମନ୍ଦିରକୁ ଫେରିବେ।
ସିଏ ଆଜି ଆମେ ପରମ୍ପରା ମୁତାବକ ଆଜି ପୁଣ୍ୟ ଦିନ ଆମେ ଉପରକୁ କାଢ଼ିଥାଉ। ଉପରକୁ ବାହାରି ସାରିବା ପରେ ଆମର ମରାମତି କାର୍ଯ୍ୟ କରାଯିବ ଏବଂ ଅକ୍ଷୟ ତୃତୀୟା 3 ଦିନ ଥାଇ, ଯେଉଁଟାକି ଦଶ ମହାରଣା ଏବଂ ଆମେ ଭୋଇ ସେବକ ସମସ୍ତେ ନନ୍ଦାଭଦ୍ରା କାର୍ଯ୍ୟ କାମ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟା ସୁଦ୍ଧା ନନ୍ଦାଭଦ୍ରାଙ୍କର କାର୍ଯ୍ୟ ଶେଷ ହେଇପାରିବ ଏବଂ ଯେଉଁଟାକି ଚନ୍ଦନଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି।
ବାହାରକୁ ବାହାରି ସାରିଲା ପରେ ସେ ପରିଷ୍କାର ହେଇ ଧୁଆ ଧୁଇ ହେବ, ତା ଦେହରେ ରଙ୍ଗ ଲାଗିବ। ରଙ୍ଗ ଲାଗି ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କାର୍ଯ୍ୟ କରିବେ। ତାପରେ ଅକ୍ଷୟ ତୃତୀୟା ଦିନ କାଠ ସେଠି ସିଂହଦ୍ୱାର ପାଖରେ, ଆମର ଧ୍ୱଜାନଗର ପାଖରେ ତିନି ଗୋଟି କାଠ ଅନୁକୂଳ ହେବ, ରଥ ସେଇଦିନ ଅନୁକୂଳ ହେବ। ସେଇ ପ୍ରକାର କାର୍ଯ୍ୟ ଆଜି ଆମର ଆରମ୍ଭ କରାଯାଉଛି।
ସେହିଭଳି ଶ୍ରୀଦେବୀ, ଭୂଦେବୀ, ଶ୍ରୀରାମ ଓ ଶ୍ରୀକୃଷ୍ଣ ପ୍ରତିଦିନ ନରେନ୍ଦ୍ରକୁ ବିମାନରେ ଆସି ଚାପ ଖେଳି ଫେରିବେ। 21 ଦିନ ଧରି ବାହାର ଚାପ ଖେଳିବା ପରେ ଶ୍ରୀମନ୍ଦିରରେ 21 ଦିନ ଭିତର ଚାପ ଖେଳ ହେବ। ଏହା ପୂର୍ବରୁ ଡଙ୍ଗାଗୁଡ଼ିକୁ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯିବାର ପରମ୍ପରା ରହିଛି।
ଯୋଉ ଦୁଇଟି ଚାପ ବ୍ୟବହାର ହେଇଥାଏ ଆମର ପଞ୍ଚ ମହାଦେବଙ୍କ ପାଇଁ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ମଣି ବିମାନରେ ଯାତ୍ରା କରିଥାନ୍ତି। ଏ ଦୁଇଟି ଚାପରେ ଏମାନେ ନୌବିହାର କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ଯୋଉ ଚାପର ନାମ କି ନନ୍ଦା ଆଉ ଭଦ୍ରା, ଏବଂ ବୈଜୟନ୍ତୀ ଯୋଉଥିରେ ବାଦ୍ୟ ବଜାନ୍ତି ତାକୁ ବୈରାଟିକା ବୋଲି କୁହାଯାଏ। ଏ ଟୋଟାଲ ପାଞ୍ଚୋଟି ଡଙ୍ଗା ଯୋଉଟା କି ଜଳ ଭିତରେ ନିମଜ୍ଜିତ ହେଇକିରି ରହିଥାଏ, ତାକୁ ଚୈତ୍ର ପୂର୍ଣ୍ଣମୀ ଅବସରରେ ବାହାରକୁ କଢାଯାଏ। ତେଣୁ ଅକ୍ଷି ତୃତୀୟା ପର୍ଯ୍ୟନ୍ତ ଯୋଉ ସମୟ ମିଳିଥାଏ ଚୈତ୍ର ପୂର୍ଣ୍ଣମୀ ଠାରୁ, ସେ ସମୟ ଭିତରେ ସେ ଶାଳ କାଠରେ ନିର୍ମିତ ହେଇଥିବା ଡଙ୍ଗା ବା ବୋଇତମାନଙ୍କୁ ମରାମତି କରାଯାଏ। ପିଚୁ ଏବଂ ରାଳ ବିଭିନ୍ନ ପ୍ରକାର ଜିନିଷ ତା ଦେହରେ ଆସ୍ତରଣ ବୋଳା ଯାଇକିରି ତାକୁ ମରାମତି କରାଯାଇକି ତାକୁ ନୌବିହାର ପାଇଁ ମହାପ୍ରଭୁଙ୍କର ସକ୍ଷମ କରାଯାଏ। ତେଣୁ ଏ ସବୁ କାର୍ଯ୍ୟ ପାଇଁକା ସେ ନରେନ୍ଦ୍ର ପୁଷ୍କରିଣୀରେ ଯୋଉ ନିମଜ୍ଜିତ ହେଇକିରି ବୁଡିକିରି ରହିଥାଏ, ଅନେକ ଭୋଇ ସେବକ ତାକୁ ମିଶିକିରି ତାକୁ ଚୈତ୍ର ପୂର୍ଣ୍ଣମୀ ଅବସରରେ ବାହାରକୁ କାଢିଥାନ୍ତି। ତେଣୁ ସେଇଟା ପାରମ୍ପରିକ ରୀତି। ମହାପ୍ରଭୁଙ୍କର ସବୁବେଳେ ଜଳ ଭିତରେ ବୁଡିକିରି ରହିଥାଏ, କାରଣ ଡଙ୍ଗା ଗୁଡ଼ିକ ଯଦି ବାହାରେ ରହିବ ତାକୁ ଅନ୍ୟ କୌଣସି ଲୋକ ବ୍ୟବହାର କରିବାର ମଧ୍ୟ ଆଶଙ୍କା ରହିଛି, ଯାହାକି ଅଣପାରମ୍ପରିକ ହବ। କାହିଁକିନା ମହାପ୍ରଭୁ ଯୋଉଥିରେ ନୌବିହାର କରନ୍ତି ସେଟା କେବଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଇଁ ସେଟା କାର୍ଯ୍ୟକ୍ଷମ ହେଇକିରି ଥାଏ। ତେଣୁ ସେ ଯାତ୍ରା ଅବସରରେ ତାହା ମହାପ୍ରଭୁଙ୍କୁ ବହନ କରେ ସେ ନନ୍ଦା ଆଉ ଭଦ୍ରା ଚାପ ଏବଂ ବୈରାଟିକା ଯୋଉଥିରେ ବଜନ୍ତରୀ ବାଦ୍ୟ ଗାନ କରିଥାନ୍ତି। ତେଣୁ ସେ ତାକୁ ବାହାର କରିବାର ଯୋଉ ପରମ୍ପରା ରହିଛି ଆମର ଶ୍ରୀକ୍ଷେତ୍ରରେ, ସେ ପରମ୍ପରା ଢାଞ୍ଚାରେ ଏଠି ଯାହା କିଛି ହୁଏ ମହାପ୍ରଭୁଙ୍କର ସବୁ ପାରମ୍ପରିକ ରୀତିନୀତି ହୁଏ। ତେଣୁ ଆଜି ଦିନରେ ସେ ବାହାରିବ ଚୈତ୍ର ପୂର୍ଣ୍ଣମୀ ଅବସରରେ, ବାହାରିକିରି ତାର ମରାମତି ଅନ୍ୟାନ୍ୟ କାର୍ଯ୍ୟ ହବ ଏବଂ ସେଥିରେ ତାର ଯୋଉ ତୋରଣ, ତାର ଯୋଉ ମଣ୍ଡପ, ବିମାନ ଏଗୁଡ଼ିକ ସବୁ ନିର୍ମାଣ ହେଇକିରି ସିଂହାସନ ତା ଦେହରେ ଆଚ୍ଛାଦିତ ହେଲେ ମହାପ୍ରଭୁ ପୁଣି ଅକ୍ଷି ତୃତୀୟା ଠାରୁ ଚାପ ଖେଳକୁ ବିଜେ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।